ଆଇଟମ୍ ଡ୍ୟାନ୍ସର ସେ ଜାଣିନାହାନ୍ତି ଆପଣ?
ନାଇଁ, ମୁଁ ଜାଣିନି।
ସେ ବର୍ତ୍ତମାନ ଯଦି ଆପଣ ୟା ପୂର୍ବରୁ କହିଥିଲେ, ଯଦି ଅଶ୍ଳୀଳତା ବନ୍ଦ କରନ୍ତୁ, କିନ୍ତୁ ଆମକୁ ପେଟକୁ ନାତ ମାରନ୍ତୁନି।
ହଁ ଆଜ୍ଞା, ଆମ ଅଶ୍ଳୀଳତା ବନ୍ଦ କରନ୍ତୁ। ଆମେ କ'ଣ ଖାଲି ଅଶ୍ଳୀଳତା ନୃତ୍ୟ କରୁଛୁ? ଆମର ନେମ୍ ଫେମ୍ ଅଛି ମାନେ ଆମେ ଯାହା ପିନ୍ଧିକି ଯିବୁ ଲୋକ ଆସିବେ। ଆମକୁ ଚାନ୍ସ ଦିଅନ୍ତୁ, ଆମକୁ ପ୍ରୁଭ୍ କରିବା ପାଇଁ ସୁଯୋଗ ଦିଅନ୍ତୁ, ଆମେ ବି ଶାଢ଼ୀ ପିନ୍ଧିକି ଯିବୁ ଆଜ୍ଞା। କିନ୍ତୁ ଆମେ କାହାକୁ ମାନେ କାହା ପେଟକୁ ଏମିତି ଦାନା ମାରିକି, ମାନେ ଦାନା ପାଣି ଗୋଇଠା ମାରିକି ବନ୍ଦ କରିବା
ଆଇଟମ୍ ଗାର୍ଲ କହୁଛନ୍ତି, ସେ ନାଚ ଶିଖିନାହାନ୍ତି ସାହୁ।
ସେ ସାହୁ ନାଚ ଶିଖିନାହାନ୍ତି।
ତାହେଲେ ଆମେ କାହିଁ ଯାଉଛୁ? ଆମେ କାହିଁ 4 ଲକ୍ଷ 5 ଲକ୍ଷ ବେପାର ଦେଉଛୁ? ତମେ କାହିଁ ଦେଇପାରୁନ?
ତାଙ୍କ କଳା ନାହିଁ।
ଆମ ଦେହରେ କେତେ କଳା ଅଛି, ତାଙ୍କ ଦେହରେ ନଥିବ।
ସେ ଧଳା ଅଛି।
ଥିବ।
କହୁଛନ୍ତି ଆପଣ କଳା ନାହିଁ ଆପଣଙ୍କ ଦେହରେ, ନାଚ ଶିଖିନାହାନ୍ତି।
ନାଇଁ, ଆମେ ନାଚ ନ ଶିଖିଲେ ଆମକୁ ଲୋକ ଡାକୁଛନ୍ତି କାହିଁକି?
ଆପଣ ଯଦି ଶାଢ଼ୀ ପିନ୍ଧିକି ଯଦି ଓଡ଼ିଶୀ
ହଁ, ହଁ, ଆମେ ଶାଢ଼ୀ ପିନ୍ଧି ନାଚିପାରିବୁ।
ଶାଢ଼ୀ ପିନ୍ଧି ନାଚିପାରିବେ?
ମୁଁ ବି ଦେଖେଇଦେବି। ମୁଁ ବି ଆଗରୁ ଯେତେବେଳେ ଭାଇରାଲ ହେଇନଥିଲି, ମୁଁ ବି ଶାଢ଼ୀ ପିନ୍ଧିକି ଯାଉଥିଲି।
କୋଉ ଗୀତ ନାଚିବେ?
ସବୁ କିଛି, ଟିପି ଟିପି ବର୍ଷା ପାଣି ବି ନାଚିପାରିବି।
ଆପଣ ଯାହା
ହଁ, ଅଡ଼ିଏନ୍ସଙ୍କ ଡିମାଣ୍ଡରେ ଆଜ୍ଞା ଆମେ ନାଚୁଛୁ। ମୋର ସ୍ୱତନ୍ତ୍ର ଥାଏ ଚାରିଟା ପାଞ୍ଚଟା ଗୀତ ପର୍ସନାଲ ନାଚିବା ପାଇଁ।
କମିଟି ଯାହା final
କମିଟି ଯଦି ଚାହିଁଲା ଏକ୍ସଟ୍ରା ନାଚିବା ପାଇଁ, ତାଙ୍କ ଗୀତରେ ମୁଁ ଏବେ ଗୋଟେ ଗୀତ ବାହାରିଛି ଟୁଟୁ ଯାଏ ରାଜାଜୀ, ଅଡ଼ିଏନ୍ସଙ୍କ ଡିମାଣ୍ଡରେ ନାଚୁଛି ଭୋଜପୁରୀ କିଛି ନାହିଁ।
ନା ଯଦି କମିଟି ଯାହା ଫାଇନାଲ କରିବେ, ସେଇ ହିସାବରେ ଯିବେ ଆପଣ ନାଚିବେ?
ହଁ ଆଜ୍ଞା, କିଛି କଥା ନାହିଁ। କିଛିଟା ଭଲ କମିଟି ଅଛନ୍ତି, କିଛିଟା ଖରାପ କମିଟି ଅଛନ୍ତି। ଯେଉଁମାନେ ଭଲ ଥିବେ ଆଜ୍ଞା, ଆମର ତମେ ଭଲରେ ଅଛ, ଆସ, ଭଲରେ ପ୍ରୋଗ୍ରାମ୍ କରିକି ଯିବ। ମାନେ ଆମେ ଶାଳୀନତା ଭିତରେ ଯାଉଛୁ।
ଖଣ୍ଡଗିରି ଆପଣ ନାଚିବେ?
ହଁ। ହଁ, ଯଦି ଡାକିଲେ ଆମେ ନାଚିବୁ।
ଡାକୁନାହାନ୍ତି, ମନା କରୁଛନ୍ତି।
ମନା କରିଥିଲେ ଆମର କିଛି ଫରକ ପଡ଼ିବନି। ଆମର ଅଲଗା ଡେଟ୍ ବି, ମାନେ ଅଲଗା ପାର୍ଟି ବି ଅଛି, ଆମେ ଡେଟ୍ ଫିଲ୍ଅପ୍ କରିପାରିବୁ।
ସେଇଠି ଖଣ୍ଡଗିରି?
ଖଣ୍ଡଗିରି କାହିଁକି? ଅଲଗା ପାର୍ଟି କ'ଣ, ସବୁ ପାର୍ଟି କ'ଣ ଖଣ୍ଡଗିରିରେ ପଡ଼ୁଛି ଆଜ୍ଞା?
ଯଦି ଖଣ୍ଡଗିରି ଅଲଗା ଆଇଟମ୍ ଗାର୍ଲ ଯଦି ନାଚନ୍ତି, ତାହେଲେ ଆପଣ କ'ଣ?
ନହେଲେ ଆଇଟମ୍କୁ ତ ବ୍ୟାନ୍ ହେଇଛି, ଆଇଟମ୍ ଆସିବ କୋଉଠୁ?
ଯଦି ନାଚ ହେଲା, କିଏ ଯୋଉ ପାର୍ଟି ନଚେଲା, ଆପଣ ଖବର
ହଁ, ସିଏ ନାଚନ୍ତୁ, କିନ୍ତୁ ସିଏ ଯଦି ଅଶ୍ଳୀଳତା କରିବେ, ତାପରେ ଆମେ ବି ଠେଙ୍ଗା ବାହାର କରିବୁ।
ବିରୋଧ କରିବେ?
ହଁ, ନିହାତି କରିବୁ। ସିଏ 100 ଠେଙ୍ଗା ବାହାର କରୁଛନ୍ତି, ଆମେ କାହିଁ ଗୋଟେ ଠେଙ୍ଗା, ଆମ ଗୋଟେ ଠେଙ୍ଗା ବାସ୍ ଆୱାର୍ଡ଼ କରିଦେବ ତାଙ୍କୁ।
ଠେଙ୍ଗା ଅଛି?
ତାଙ୍କ କାମ ସିଏ କରନ୍ତୁ, ତାଙ୍କ ଗାଦିରେ ବସିକି ତାଙ୍କ ଆମ ପାଇଁ ପ୍ରଶାସନ ଅଛି, ଆମ ପାଇଁ ମନ୍ତ୍ରୀ ଅଛି, ଆମ ପାଇଁ ସବୁ କିଛି ଅଛି ଭାଇ। ସେ ଡିସିସନ୍ ସେମାନେ ନେବେ, ମୋହନ ମାଝୀ ସାର୍ ନେବେ, ସୂର୍ଯ୍ୟବଂଶୀ ସାର୍ ନେବେ, ପ୍ରଶାସନ ଓଡ଼ିଶା ପୋଲିସ ଅଛି। ତାଙ୍କୁ କେହି ବି କହୁନାହାନ୍ତି ଆସି ଏଠି ବଡ଼ ବଡ଼ ହେବା ପାଇଁ।
ଆପଣ କହୁଛନ୍ତି ଗୋଟେ ଠେଙ୍ଗା କ'ଣ ପୂଜା କରି ରଖିଛନ୍ତି?
ହଁ, ମୁଁ ବି ଦେଖେଇଛି, ତୁମେ ଆସିନଥିଲ, ଗୋଟେ ବାଇଟ୍ରେ ମୁଁ ଠେଙ୍ଗା ଦେଖେଇଛି।
ରଖିଛନ୍ତି ଠେଙ୍ଗା?
ହୁଁ, ମୋ କାରରେ ଏବେ ବି ପଡ଼ିଛି, ଚାଲୁନ ଦେଖିବ।
ସେ ଠେଙ୍ଗା ପୂଜା ହେଲା ପରେ ଆପଣ ଠେଙ୍ଗା ଭଲ ହବ?
ହଁ, ମୋ ଠେଙ୍ଗା ମୁଁ ରଖିଛି ଭାଇ, 2000 ଟଙ୍କା ଦେଇ ଠେଙ୍ଗା କିଣିକି ଆଣିଛି।
ତାଙ୍କ ଠେଙ୍ଗାଟା କ'ଣ ଠେଙ୍ଗା ତମର ଷ୍ଟ୍ରଙ୍ଗ ହବ? ସେ ବିଧାୟକ ଠେଙ୍ଗା।
ହଁ, ନାଇଁ, ତାଙ୍କ ବିଧାୟକ ଠେଙ୍ଗାରୁ ମୋ ଠେଙ୍ଗା ବହୁତ ଷ୍ଟ୍ରଙ୍ଗ।
ବିଧାୟକ ଠେଙ୍ଗା କ'ଣ ଢିଲା?
ଢିଲା କି ଟାଇଟ୍ କି ଛୋଟ କି ବଡ଼ ମୁଁ କହିପାରିବିନି। ମୋ ଠେଙ୍ଗା ବହୁତ, ମୁଁ ବେତର ଠେଙ୍ଗା ନେଇକି ଆସିଛି।
ହଉ।